ଏଇ ସ୍ମାର୍ଟ ମିଟର କାହା ସ୍ବାର୍ଥରେ ଲଗାଯାଉଛି ତାହା ନିରୁତ୍ତର ସରକାର। ସରକାର ନିଷ୍ପତ୍ତି ହେଇନି, ବିଧାନସଭାରେ ପାସ୍ ହେଇନି, କୌଣସି OERC କହିନି, କିନ୍ତୁ ଟାଟା କମ୍ପାନୀ ସ୍ମାର୍ଟ ମିଟର ଲଗାଉଛି ଦବ ବୋଲି ତାର ନିର୍ବାଚନ ପୂର୍ବର ଏଜେଣ୍ଡାରେ କହିଥିଲେ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ 9 ମାସ ହେଲା ହେଲା ନାହିଁ। ପରନ୍ତୁ ସରକାରକୁ ଆସୁ ଆସୁ ବିଜୁଳି ଦର ବଢ଼େଇଲେ ଏବଂ ବର୍ତ୍ତମାନ ଓଡ଼ିଶା ବିଜୁଳି ନିୟାମକ ବୋର୍ଡ ଯେଉଁ ଅଛି, ଇଲେକ୍ଟ୍ରିସିଟି ରେଗୁଲେଟିଂ କମିଶନ, ଏକ କ୍ୱାସି ଜୁଡ଼ିସିଆଲ ବଡି, ତା ଜରିଆରେ ଯୋଜନାବଦ୍ଧ ଭାବରେ ବିଜୁଳି ୟୁନିଟ୍ ପିଛା 1 ୟୁନିଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି OERC ଏବଂ ଯାହାକୁ ସରକାରଙ୍କ ତା ଉପରେ ଷ୍ଟାମ୍ପ ଅଛି, ଏପର୍ଯ୍ୟନ୍ତ ସରକାର ପଦେ କଥା କହିନାହାନ୍ତି। ଏହାକୁ ତୀବ୍ର ଭାବରେ ଆମେ ବିଭିନ୍ନ ବିଜୁଳି ଉପଭୋକ୍ତା ଦଳ, ବିଭିନ୍ନ ରାଜନୈତିକ ଦଳମାନେ ଏବଂ ମୋ ପାର୍ଟି CPI ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଏବଂ ଠିକ୍ ସେତିକି ବେଳେ କୌଣସି କାରଣ ନଥାଇକିରି ପୁରୁଣା ମିଟର ଯେତେବେଳେ ଠିକ୍ରେ କାମ କରୁଛି ପ୍ରତ୍ୟେକ ଓଡ଼ିଶାର ଘରେ ଘରେ, ତାକୁ ପରିବର୍ତ୍ତନ କରିକିରି ସ୍ମାର୍ଟ ମିଟର ଲଗାଯାଉଛି। ଏଇ ସ୍ମାର୍ଟ ମିଟର କାହା ସ୍ବାର୍ଥରେ ଲଗାଯାଉଛି ତାହା ନିରୁତ୍ତର ସରକାର। ସରକାର ନିଷ୍ପତ୍ତି ହେଇନି, ବିଧାନସଭାରେ ପାସ୍ ହେଇନି, କୌଣସି OERC କହିନି, କିନ୍ତୁ ଟାଟା କମ୍ପାନୀ ସ୍ମାର୍ଟ ମିଟର ଲଗାଉଛି। ଯେଉଁଠି ଲୋକମାନେ ଧମକ ଦେଉଛନ୍ତି, ଗାଳି ଦେଉଛନ୍ତି, ସେଠି ତାଙ୍କର ଅଫିସର ମାନେ, ଇଞ୍ଜିନିୟର ମାନେ ଫେରି ଯାଉଛନ୍ତି, ଲଗାଉନାହାନ୍ତି। ତା ଉଦାହରଣ ମୋ ନିଜେ ଅଫିସରେ ଲଗେଇ ପାରିନାହାନ୍ତି, ଫେରିଗଲେ। ଏବଂ ସେଥିପାଇଁ ଆମେ କହୁଛୁ, ଏହା ଏକ ଲୋକଙ୍କୁ ଲୁଟ୍ କରୁଛି ଭାରତୀୟ ଜନତା ପାର୍ଟି ସରକାର। ଏ ଲୁଟ୍ ତରାଜ ବିରୁଦ୍ଧରେ ଲୋକମାନେ ଏକ ହେବେ। ଆଗାମୀ ଦିନରେ ୟା ବିରୁଦ୍ଧରେ ମୁହଁ ତୋଡ଼ ଜବାବ ଦିଆଯିବ ବିରୋଧୀ ଦଳ ତରଫରୁ। ଏ କଥା ମୁଁ ଆହ୍ୱାନ ଦେଉଛି ଆପଣମାନଙ୍କ ଜରିଆରେ।